Welcome back my YouTube channel Education Point. ହେଲା କି? ଆଜି ଆମେ କରେଣ୍ଟ ଆଫେୟାର ବିଷୟରେ ଡିସ୍କସନ୍ କରିବା। କ'ଣ କ୍ୱେଶ୍ଚିନ୍ ନମ୍ବର 1ରେ କ'ଣ ଦେଇଛି? Recently, which neighbouring country of India has tied up with ISA to increase the use of solar energy? ମାନେ ସମ୍ପ୍ରତି ଭାରତର କେଉଁ ପଡ଼ୋଶୀ ଦେଶ ISA ସହିତ ସୌର ଶକ୍ତିର ବ୍ୟବହାର ବୃଦ୍ଧି କରିଛନ୍ତି? କ'ଣ ଅଛି ଅପସନ୍ରେ? ନେପାଳ ଅଛି, ବାଂଲାଦେଶ, ଶ୍ରୀଲଙ୍କା, ମୁମ୍ବାଇ। ହେଲା କି? କେଉଁ ପଡ଼ୋଶୀ ଦେଶ ସହିତ ଭାରତ ବୃଦ୍ଧି କରିଛି? ତାର ସଠିକ୍ ଆନ୍ସରଟି ହେଉଛି ନା ବାଂଲାଦେଶ। ହେଲା, କ୍ଲିଅର? ଏବଂ ବାଂଲାଦେଶର କ୍ୟାପିଟାଲ କେଉଁଠି ନା ଢାକା ଏବଂ କରେନ୍ସି ହେଉଛି ଟାକା। ହେଲା କି? ପ୍ରେଜେଣ୍ଟ ଟାଇମ୍ର ତାର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ନା ଶେଖ ହାସିନା ଏବଂ ପ୍ରେସିଡେଣ୍ଟ ଅଛନ୍ତି ମହମ୍ମଦ ଅବଦୁଲ ହାମିଦ। କ୍ଲିଅର? ଏତିକି ମନେ ରହିଲା। ତାପରେ ଦେଖ, ଆଉ ଗୋଟେ କ'ଣ ହେଇଛି ନା ବାଂଲାଦେଶର କ୍ରିକେଟ ପ୍ଲେୟାର କିଏ ନା ରୁବେଲ ହୋସେନ। ବର୍ତ୍ତମାନ କ୍ରିକେଟ ଖେଳରୁ ସିଏ କ'ଣ ଅବସର ଗ୍ରହଣ କରିଛନ୍ତି। କ୍ଲିଅର? ତାପରେ ଆଉ ଗୋଟେ ଅଛି କ'ଣ? ନେପାଳ। ନେପାଳରୁ ସେମିତିଆ କ'ଣ କ୍ୟାପିଟାଲ ହେଉଛି କାଠମାଣ୍ଡୁ। ପ୍ରେଜେଣ୍ଟ ଟାଇମ୍ରେ ତାର PM ବା ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ନା ପୁଷ୍ପା କମଲ ଦହାଲ। ହେଲା କି? ତାପରେ ଦେଖିବା ଶ୍ରୀଲଙ୍କା। ଶ୍ରୀଲଙ୍କାର କ୍ୟାପିଟାଲ କେଉଁଠି ନା ଶ୍ରୀ ଜୟବର୍ଦ୍ଧନପୁର କୋଟ୍ଟେ, ଯେଉଁଟାକି ଆମର ରହୁଛି ଲେଜିସ୍ଲେଟିଭ୍ କ୍ୟାପିଟାଲ। ହେଲା କି? ତାପରେ ଅଛି କ'ଣ? କଲମ୍ବୋ ସେକେଣ୍ଡର। କଲମ୍ବୋର ସେମିତିକା ଏକ୍ଜିକ୍ୟୁଟିଭ୍ ଏବଂ ତାର ଜୁଡ଼ିସିଆଲ କ୍ୟାପିଟାଲ ସେଟା। କ୍ଲିଅର? ଏବଂ ତାର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ନା ଦିନେଶ ଗୁଣାୱର୍ଦ୍ଧେନା। ହେଲା କି? ସେ ହେଉଛନ୍ତି ଆମର ଶ୍ରୀଲଙ୍କାର ପ୍ରେଜେଣ୍ଟ ଟାଇମ୍ର ପ୍ରାଇମ୍ ମିନିଷ୍ଟର। ଓକେ, କ୍ଲିଅର? ତାପରେ ଦେଖିବା ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଇଛି? Where has Asia longest cycle race start recently? ମାନେ ସିଏ କ'ଣ କହିଛି? ଏସିଆ ଲଙ୍ଗେଷ୍ଟ ସାଇକେଲ ମାନେ ଏସିଆର ମାନେ ରେସ୍ କେଉଁଠି ବର୍ତ୍ତମାନ ଆରମ୍ଭ ହୋଇଛି? ତାପରେ ଦେଖିବା ତାର ଅପସନ୍ରେ କ'ଣ ଅଛି ନା ମୁମ୍ବାଇ, ନ୍ୟୁ ଦିଲ୍ଲୀ, ଶ୍ରୀନଗର, କୋଲକାତା। ଓକେ, ଏଇମାନଙ୍କ ଭିତରୁ କେଉଁ ଜାଗାରେ ସେଇଟା ବର୍ତ୍ତମାନ ଆରମ୍ଭ ହୋଇଛି? ତାର ସଠିକ୍ ଆନ୍ସରଟି ହେଉଛି କ'ଣ ନା ଶ୍ରୀନଗର। ଶ୍ରୀନଗର ହେଉଛି, ଶ୍ରୀନଗରରୁ ଆମର ଯାଉଛି କେଉଁଠି ନା କନ୍ୟାକୁମାରୀ ପର୍ଯ୍ୟନ୍ତ, ମାନେ ଲଙ୍ଗେଷ୍ଟ ସାଇକେଲ ରେସ୍ ସ୍ଥିର କରାଯାଇଛି। ଓକେ, ନମ୍ବର 3ରେ କ'ଣ ଦେଇଛି? Recently, which has become the second strongest telecom brand in the world? ଏଇମାନଙ୍କ ଭିତରୁ, ହେଲା କି, କେଉଁମାନଙ୍କର ନା ସୁଇସ୍କମ୍, ଏଟିସଲାତ ବାଇ, MTN group, Reliance Jio. ଏମାନଙ୍କ ଭିତରୁ ବିଶ୍ୱର ଦ୍ୱିତୀୟ ଶକ୍ତିଶାଳୀ ଟେଲିକମ୍ ବ୍ରାଣ୍ଡ କିଏ ହୋଇପାରିଛି? ତାର ସଠିକ୍ ଆନ୍ସରଟି ହେଉଛି କ'ଣ? ରିଲାଏନ୍ସ ଜିଓ। ହେଲା କି? ଦ୍ୱିତୀୟ ମାନେ ସେକେଣ୍ଡ ନମ୍ବର ଇନ୍ ୱାର୍ଲଡ, ବିଶ୍ୱର ସିଏ ଦ୍ୱିତୀୟତମ କ'ଣ ହେଇପାରିଛି? Telecom brand. ଆଉ ଗୋଟେ ଅଛି କ'ଣ? ସୁଇସ୍କମ୍। ସୁଇସ୍କମ୍ ହେଉଛି କ'ଣ ଫାଷ୍ଟ। ସେକେଣ୍ଡର କିଏ ଅଛି ଆମର? ରିଲାଏନ୍ସ ଜିଓ, ଅଲ୍ ୱାର୍ଲଡର। ହେଲା କି? ତାପରେ ଏଟିସଲାଟ ବାଇ, ଏଇଟା ହେଉଛି 3 ନମ୍ବରରେ ରହିଛି। କ୍ଲିଅର? ତାପରେ ଦେଖିବା 4 ନମ୍ବର କ'ଣ ଅଛି? Where has the National Conference on Child Sexual Abuse Material been organized recently? ନିକଟରେ କ'ଣ ଏ ପିଲାମାନଙ୍କର ଯେଉଁ ବାପା ମା ତାଙ୍କୁ ଛାଡ଼ି ଦେଇ ପଳାଉଛନ୍ତି ଜନ୍ମ ହେଲା ପରେ, ତାର କେହି କେୟାର କରୁନାହାନ୍ତି, ତାର ସମ୍ମିଳନୀ କେଉଁଠାରେ ଆୟୋଜନ ହୋଇଛି? କେଉଁଠି? ନ୍ୟୁ ଦିଲ୍ଲୀ ଅଛି, ମୁମ୍ବାଇ ଅଛି, କୋଲକାତା ଅଛି, ଓଡ଼ିଶା ଅଛି। ତାର ସଠିକ୍ ଆନ୍ସର ହେଉଛି କ'ଣ ନା ନ୍ୟୁ ଦିଲ୍ଲୀ। କ୍ଲିଅର? ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5ରେ କ'ଣ ଦେଇଛି? Where has the first Bodoland International Knowledge Festival start recently? ବର୍ତ୍ତମାନ କେଉଁଠି ଆରମ୍ଭ ହୋଇଯାଇଛି ବୋଡୋଲ୍ୟାଣ୍ଡ ଇଣ୍ଟରନ୍ୟାସନାଲ ନଲେଜ ମାନେ ଆନ୍ତର୍ଜାତୀୟ ଜ୍ଞାନ ମହୋତ୍ସବ କେଉଁଠି ବର୍ତ୍ତମାନ ଆରମ୍ଭ ହୋଇଛି? କ'ଣ ଦେଇଛି ଅପସନ୍? ଓଡ଼ିଶା, ଆସାମ, ମଣିପୁର, କୋଲକାତା। ତାର ସଠିକ୍ ଆନ୍ସରଟା ହେଉଛି ଆସାମ। ଆଉ ଗୋଟେ ମନେ ରଖ, ଆସାମର କ୍ୟାପିଟାଲ କେଉଁଠି ନା ଦିସପୁର। ପ୍ରେଜେଣ୍ଟ ଟାଇମ୍ର CM minister କିଏ ଅଛନ୍ତି? ହେମନ୍ତ ବିଶ୍ୱ ଶର୍ମା। ଓକେ, ଏବଂ ଏଇଠାରେ କେଉଁ ପାର୍କ ପ୍ରସିଦ୍ଧ ନା ନ୍ୟାସନାଲ୍ ପାର୍କ ହେଉଛି କ'ଣ? କାଜିରଙ୍ଗା। ହେଲା କି? କାହିଁକି ନା ଏରା ଗୋଟିଏ ଶିଙ୍ଗ ବାଲା ଗଣ୍ଡା ପାଇଁ ସିଏ ପ୍ରସିଦ୍ଧ। କ୍ଲିଅର? ତାପରେ କ୍ୱେଶ୍ଚନ୍ ନମ୍ବର 6ରେ କ'ଣ ଦେଇଛି? In which country has the Indian Air Force recently participate in exercise Jeevan Mitra? Okay, କ'ଣ କହିଛି ନା ଦେଶର ଭାରତୀୟ ବାୟୁସେନା ଜିଓ ମିତ୍ର ଯିଏ ଅଛନ୍ତି, ସେ କେଉଁଥିରେ ଅଂଶଗ୍ରହଣ କରିଛନ୍ତି? ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ, ଜାପାନ, ନେପାଳ। ଏମାନଙ୍କ ଭିତରେ କେଉଁଠି? ତାର ସଠିକ୍ ଆନ୍ସରଟା ହେଉଛି ଜାପାନ। ତେବେ ଦେଖିବା ଜାପାନର କ୍ୟାପିଟାଲ କେଉଁଠି ନା ଟୋକିଓ। ତାର କରେନ୍ସି କ'ଣ ନା ୟେନ୍। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7ର କ'ଣ ଦେଇଛି। Recently who has commission India's first air cooled condenser? କେଉଁଟା ଦେଇଛି? IOCL, ONGC, GAIL, NTPC। ତାର ସଠିକ୍ ଆନ୍ସରଟା ହେଉଛି କ'ଣ? NTPC। ଏନ୍ଟିପିସିର ଫୁଲ୍ ଫର୍ମ କ'ଣ? National thermal power corporation. ଏହାର ସ୍ଥାପନ କେବେ ହେଇଥିଲା? 1975। ଏବଂ ହେଡ଼କ୍ୱାର୍ଟର କେଉଁଠି ଅଛି ନା ନ୍ୟୁ ଦିଲ୍ଲୀ। ଏବଂ ଚେୟାରମ୍ୟାନ୍ କିଏ ଅଛନ୍ତି ନା ଗୁରୁଦେବ ସିଂ। କ୍ଲିଅର? ତାପରେ 8 ନମ୍ବର କ'ଣ ଦେଇଛି? Recently IIT Madras has partner with which country on next generation fuels? ମାନେ ଏମାନଙ୍କ ଭିତରୁ IIT Madras ପରବର୍ତ୍ତୀ ଜେନେରେସନରେ କ'ଣ ଏଇ ଯେଉଁ ଆମର କ'ଣ ଦେଇଛି ଫୁଏଲ୍ ମାନେ ଇନ୍ଧନରେ କେଉଁ ଦେଶ ସହିତ ସହଭାଗୀ ହୋଇଛନ୍ତି? ଡେନମାର୍କ, ଚାଇନା, ଜାପାନ, ସିଙ୍ଗାପୁର। ତାର ସଠିକ୍ ଆନ୍ସରଟା ହେଉଛି କ'ଣ ନା ଡେନମାର୍କ। ଡେନମାର୍କର କ୍ୟାପିଟାଲ କେଉଁଠି? କୋପେନହେଗେନ୍। କ୍ଲିଅର? ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9ର କ'ଣ ଦେଇଛି। ଆକର୍ଡିଂ ଟୁ IMF, ହେଲା କି, which country has the potential to continue 15% of global growth in 2023? ତେବେ ସିଏ କ'ଣ କହିଲା? IMF ଅନୁଯାୟୀ 2023ରେ କେଉଁ ଦେଶର, ହେଲା କି, ଅଭିବୃଦ୍ଧି ମାନେ ବୃଦ୍ଧିର 15% ଯୋଗଦାନ କରିବାର ସାମର୍ଥ୍ୟ ଅଛି? ତାର ସଠିକ୍ ଆନ୍ସରଟି ହେଉଛି କ'ଣ ନା ଇଣ୍ଡିଆ। ହେଲା କି? କ୍ୱେଶ୍ଚିନ୍ ନମ୍ବର 10ରେ କ'ଣ ଅଛି ନା which country recently host the first meeting of the governing board of BIMSTEC Energy Centre? ବିମଷ୍ଟେକ୍ର full form କ'ଣ ନା ବେ ଅଫ୍ ବେଙ୍ଗଲ, ହେଲା କି, Initiative for Multi Sectoral Technical and Economic Cooperation. Okay, clear? କେଉଁଟା ହେବ ତାର ସଠିକ୍ ଆନ୍ସର ନା ଇଣ୍ଡିଆ। ହେଲା କି? ଦେଖିବା କ୍ୱେଶ୍ଚିନ୍ ନମ୍ବର 11ରେ କ'ଣ ଦେଇଛି ନା which state will set up India's first government mother milk bank recently? କେଉଁ ରାଜ୍ୟ ଭାରତର ପ୍ରଥମ ସରକାରୀ ମାତା ଦୁଗ୍ଧ, ହେଲା କି, କ୍ଷୀର ବ୍ୟାଙ୍କ ପାଇଁ ପ୍ରତିଷ୍ଠା କରିବ? କିଏ? କ'ଣ କ'ଣ ଦେଇଛି ନା ଗୁଜୁରାଟ, ହରିୟାଣା, ମଣିପୁର, ଉତ୍ତରାଖଣ୍ଡ। ତାର ସଠିକ୍ ଆନ୍ସରଟା ହେବ କ'ଣ ନା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର କ୍ୟାପିଟାଲ କେଉଁଠି ନା ଦେହରାଦୁନ। ଏଇଟା ହେଉଛି ୱିଣ୍ଟର ଟାଇମ୍ର। ଆର୍ ସମର ଟାଇମ୍ର ହେଉଛି ଗ୍ରୀଷ୍ମ। ହେଲା କି? ଗଭର୍ଣ୍ଣର କିଏ ଅଛନ୍ତି? ଗୁରମିତ ସିଂ। ଆଉ ପ୍ରେଜେଣ୍ଟ ଟାଇମ୍ର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ପୁଷ୍କର ସିଂ ଧାମି। ହେଲା, ଦେଖିବା କ୍ୱେଶ୍ଚିନ୍ ନମ୍ବର 12 କ'ଣ ଦେଇଛି ନା where has the Do Sivasia Millet Festival been organise recently? ଏଇ ଯେଉଁ ଫେଷ୍ଟିଭାଲଟା ବର୍ତ୍ତମାନ କେଉଁଠି ଆୟୋଜିତ ହୋଇଛି? ଭୋଜପୁର, ଭୋପାଳ, ଭୁବନେଶ୍ୱର, ମଣିପୁର। କ୍ଲିଅର? ତାର ସଠିକ୍ ଆନ୍ସରଟା ହେଉଛି କ'ଣ? ଭୋଜପୁର, ବିହାର। ଏଇଟା କେଉଁଠି ଯାଉଛି ନା ବିହାର। ହେଲା କି? ତାପରେ କ୍ୱେଶ୍ଚିନ୍ ନମ୍ବର 13ରେ କ'ଣ ଅଛି ନା recently the retail business of Citi Bank has been merged with which bank? ମାନେ ଏଇ ସିଟି ବ୍ୟାଙ୍କଟା କ'ଣ ଖୁଚୁରା ବ୍ୟବସାୟ ପାଇଁ କେଉଁ ବ୍ୟାଙ୍କ ସହିତ ସିଏ ମିଶିଛି? କ'ଣ HDFC ନା ଆକ୍ସିସ୍ ବ୍ୟାଙ୍କ ନା ICICI bank ନା ଆଉ କ'ଣ? ତାର ସଠିକ୍ ଆନ୍ସରଟା ହେଉଛି କ'ଣ ନା ଆକ୍ସିସ୍ ବ୍ୟାଙ୍କ। ତାର ସ୍ଥାପନ କେବେ ହେଇଥିଲା? 1993ରେ। ହେଡ଼କ୍ୱାର୍ଟର କେଉଁଠି ଅଛି ନା ମୁମ୍ବାଇ। ପ୍ରେଜେଣ୍ଟ ଟାଇମ୍ର CEO କିଏ ଅଛନ୍ତି ନା ଅମିତାଭ ଚୌଧୁରୀ। ହେଲା କି? ତାପରେ କ୍ୱେଶ୍ଚନ୍ ନମ୍ବର 14ର କ'ଣ ଅଛି? Which airline has recently emerged as the largest foreign airline? ଏଇ ଯେଉଁ ଏୟାରଲାଇନ୍ ଅଛି, ହେଲା କି, ସର୍ବବୃହତ କ'ଣ ବିଦେଶୀ ବିମାନ ସହିତ ଏଇଟା କ'ଣ ହେଇଛି, ମାନେ ଉଭା ହେଇଛନ୍ତି। ଏଇ ଯେଉଁ ଏୟାରଲାଇନ୍ ଅଛି କ'ଣ ନା Singapore airline, Thailand airline, Emirates airline, ଏମାନଙ୍କ ଭିତରୁ କିଏ ମାନେ ବିଦେଶରେ ମଧ୍ୟ ତାର ଏୟାରଲାଇନ୍ ଅଛି? ତାର ସଠିକ୍ ଆନ୍ସରଟା ହେଉଛି କ'ଣ? Emirates airline.
ଇଏ ହେଉଛି ନମ୍ବର ୱାନ୍ରେ। ତାପରେ ସିଙ୍ଗାପୁର ଅଛି। କ'ଣ ସିଙ୍ଗାପୁର ଏୟାରଲାଇନ୍, ସେ ହେଉଛି ସେକେଣ୍ଡରେ ଅଛି ଏବଂ ଥାଇଲାଣ୍ଡ ରହୁଛି ଥ୍ରୀରେ। ମାନେ ଟପ୍ ଥ୍ରୀ କହିବାକୁ ଗଲେ ଏଇ ଯେଉଁ ତିନିଟା ଅଛି, ଫାର୍ଷ୍ଟ ହେଉଛି କ'ଣ ଏମିରେଟ୍ସ, ସେକେଣ୍ଡ ହେଉଛି ସିଙ୍ଗାପୁର, ଥାର୍ଡ଼ ହେଉଛି ଥାଇଲାଣ୍ଡ। ଏଇ ଯେଉଁ ଏୟାରଲାଇନ୍ ସବୁ ରହିଛି, ଏମାନେ ସିକ୍ୱେନ୍ସିଆଲି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଭାବରେ ଅଛନ୍ତି ବର୍ତ୍ତମାନ। ହେଲା କି? ତାପରେ ଦେଖିବା ଲାଷ୍ଟ କ୍ୱେଶ୍ଚନ୍। ତାପରେ ଦେଖିବା ଲାଷ୍ଟ କ୍ୱେଶ୍ଚନ୍ 15 ନମ୍ବର କ'ଣ ଅଛି? Where has the fourth edition of the National Youth Parliament Festival start recently? ସେ କ'ଣ କହିଛି ନା ଜାତୀୟ ଯୁବ ସଂସଦ ମହୋତ୍ସବ ଚତୁର୍ଥ ସଂସ୍କରଣ ନିକଟରେ କେଉଁଠାରେ ସେଟା ଆରମ୍ଭ ହୋଇଛି? ଅପସନ୍ କ'ଣ କ'ଣ ଦେଇଛି ନା ଜୟପୁର, ଲକ୍ଷ୍ନୌ, ପଞ୍ଜାବ, ନ୍ୟୁ ଦିଲ୍ଲୀ। ତାର ସଠିକ୍ ଆନ୍ସରଟା ହେଉଛି କ'ଣ ନା ନ୍ୟୁ ଦିଲ୍ଲୀଠାରେ ଏଇଟା ଚତୁର୍ଥ, ମାନେ କ'ଣ ଚତୁର୍ଥ ସଂସ୍କରଣ, ମାନେ ଫୋର୍ଥ ଏଡିସନ୍ ମହୋତ୍ସବ ଆରମ୍ଭ ହୋଇଯାଇଛି। କେଉଁଠି ନା ନ୍ୟୁ ଦିଲ୍ଲୀରେ। କ୍ଲିଅର?